ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବା ତିନି ପ୍ରକାରର ଲସି, ଯେଉଁଟା ହେଉଛି ମ୍ୟାଙ୍ଗୋ ଲସି, ଆଲମଣ୍ଡ ଲସି ଆଉ ଓରିଓ ଲସି। ଏଇଟା ବନେଇବା ବହୁତ ଇଜି, ବହୁତ ଶୀଘ୍ର ବନିଯାଏ ଆଉ ପିଇବାକୁ ବହୁତ ଟେଷ୍ଟି। ନର୍ମାଲ ଲସିଠୁ ଏଇଟା ବହୁତ ଭଲ ଲାଗେ। ହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଏଇ ତିନି ପ୍ରକାର ଲସି। ପ୍ରଥମେ ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ଲସି। ମ୍ୟାଙ୍ଗୋ ଲସି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଦହି। ଏଇଟା ମୁଁ ତିନିଟା ଲସି ବନେଇବା ପାଇଁ ଦହି ନେଇଛି, ସେଥିରୁ ଅଳ୍ପ ଟିକେ ଦହି ଦରକାର। ମୁଁ ଗୋଟେ ପାଚିଲା ଆମ୍ବକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି। ଗୋଟେ କପ୍ ଆମ୍ବ ଦରକାର। ଆବଶ୍ୟକତା ଅନୁସାରେ ଚିନି ଦରକାର। ମୁଁ 2ଟା ଅଳେଇଚକୁ ଚୋପା ଛଡ଼େଇକି ଗୁଣ୍ଡ କରିକି ନେଇଛି ଆଉ ଅଳ୍ପ ଟିକେ ପିସ୍ତା ନେଇଛି ଡେକୋରେସନ୍ ପାଇଁ, ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ଦରକାର। ହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ଲସି। ମ୍ୟାଙ୍ଗୋ ଲସି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ଗୋଟେ କପ୍ ଆମ୍ବ ପକାଇଦେବା, 2 ଚାମଚ ଚିନି ପକାଇ ନେବା। ଆପଣଙ୍କର ଆମ୍ବ ଯଦି ଖଟା ଥିବ, ଆପଣ ଏଇଥିରେ ଅଧିକ ଚିନି ବି ପକାଇ ପାରିବେ। ମୋ ଆମ୍ବଟି ମିଠା ଅଛି, ସେଥିଲାଗି ମୁଁ 2 ଚାମଚ ଚିନି ପକାଇଛି। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେବା, ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ପକାଇ ନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନିଗଲା ଆମ ଆମ୍ବ। ସେଇଥିରେ ଆମେ ଗୋଟେ କପ୍ ଦହି ପକାଇ ନେବା। ମୁଁ ଆଗରୁ ଦହି ପକାଇକି ମିଶାଇଲିନି, କାହିଁକିନା ଆମ୍ବ ଆମର ଗୋଟା ଗୋଟା ହେଇକି ରହିଥାନ୍ତା। ସେ ଲାଗି ପେଷ୍ଟ କରିକି ଦହି ପକାଇକି ଗ୍ରାଇଣ୍ଡିଙ୍ଗ କଲେ ସେ ପୁରା ଦହି ସାଙ୍ଗରେ ମିଶିଯିବ। ଦେଖନ୍ତୁ, ଆମର ମ୍ୟାଙ୍ଗୋ ଲସି ପ୍ରସ୍ତୁତ ହେଇଗଲା। ଆମେ ଗୋଟେ ସର୍ଭିଂ ଗ୍ଲାସରେ ତାକୁ ବାହାର କରିନେବା। ସେଇଥିରେ ଅଳ୍ପ ଟିକେ ପିସ୍ତା ପକାଇ ନେବା ଆଉ ଆମ୍ବକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ତାକୁ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଲସି, କେତେ ସୁନ୍ଦର ଦେଖାଯାଉଛି। ଦ୍ୱିତୀୟରେ ଆମେ ପ୍ରସ୍ତୁତ କରିବା ଓରିଓ ଲସି। ଓରିଓ ଲସି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ଦହି, ଅଳ୍ପ ଟିକେ ଓରିଓ ବିସ୍କୁଟ, ମୁଁ 4ରୁ 5 ବିସ୍କୁଟ ନେଇଛି, 2ରୁ 3 ଚାମଚ ଚିନି, 2ଟା ଓରିଓ ବିସ୍କୁଟକୁ ମୁଁ ଗୁଣ୍ଡ କରି ନେଇଛି ଆଉ ଅଳ୍ପ ଟିକେ ଚକୋଲେଟ୍ ସିରପ୍ ନେଇଛି। ମୁଁ ହର୍ସିର ଚକୋଲେଟ୍ ସିରପ୍ ନେଇଛି, ଏଇଟା ଅପସନାଲ୍, ଆଉ ଅଳ୍ପ କିଛି ଆଇସ୍ କ୍ୟୁବ୍ସ। ଓରିଓ ଲସି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ସବୁ ବିସ୍କୁଟକୁ ଛୋଟ ଛୋଟ ପିସ୍ କରିକି ପକାଇ ନେବା। ମୁଁ 4ରୁ 5 ଓରିଓ ବିସ୍କୁଟ ୟୁଜ୍ କରିଛି। ସେଥିରେ 2 ଚାମଚ ଚିନି ପକାଇ ନେଉଛି। ବିସ୍କୁଟଟି ବହୁତ ମିଠା, ମୁଁ ସେ ଲାଗି ଅଳ୍ପ ଚିନି ୟୁଜ୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଖିକି ଚିନି ୟୁଜ୍ କରିବେ। ସେଥିରେ ଗୋଟେ କପ୍ ଦହି ପକାଇଦେବା, ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ପକାଇ ନେବା ଆଉ ଅଳ୍ପ ଟିକେ ଚକୋଲେଟ୍ ସିରପ୍ ପକାଇବା। ଏଇଟା ଅପସନାଲ୍, ଆପଣ ଏଇଟା ସ୍କିପ୍ ବି କରିପାରିବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓରିଓ ଲସି। ତାକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ଢାଳି ନେବା। ସର୍ଭିଂ ଗ୍ଲାସ୍ରେ ଢାଳିବା ଆଗରୁ ମୁଁ ଚକୋଲେଟ୍ ସିରପ୍ରେ ତାକୁ ଟିକେ ଡେକୋରେଟ୍ କରିନେଉଛି, ଯାହାଦ୍ୱାରା ଆମ ଗ୍ଲାସ୍ଟି ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ମୁଁ 2ଟା ଓରିଓ ବିସ୍କୁଟକୁ ଯେଉଁ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡକୁ ଟିକେ ଫାଷ୍ଟ ପକାଇ ନେବା। ତାପରେ ଓରିଓ ଲସିକୁ ଢାଳି ନେବା। ତା ଉପରେ ଆଉ ଟିକେ ବିସ୍କୁଟ ଗୁଣ୍ଡ ପକାଇଦେବା, ଆଉ ଟିକେ ଚକୋଲେଟ୍ ସ୍ପ୍ରିଙ୍କଲ୍ ପକାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓରିଓ ଲସି। ଶେଷରେ ଆମେ ପ୍ରସ୍ତୁତ କରିବା ଆଲମଣ୍ଡ ଲସି। ଆଲମଣ୍ଡ ଲସି ପ୍ରସ୍ତୁତ କରିବା ପାଇଁ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ଦହି, 3 ଚାମଚ ଚିନି, 7ରୁ 8 ଆଲମଣ୍ଡକୁ ମୁଁ ଭାଜିକି ଫାଳ କରି ନେଇଛି, 2 ଚାମଚ କଣ୍ଡେନ୍ସ ମିଲ୍କ, ଅଳ୍ପ ଟିକେ ଆଲମଣ୍ଡକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ଦରକାର। ଆଲମଣ୍ଡ ଲସି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ 3 ଚାମଚ ଚିନି ପକାଇଦେବା। ଆପଣଙ୍କୁ ଯଦି ଅଧିକ ମିଠା ଇଚ୍ଛା, ଆପଣ ଆହୁରି ଅଧିକ ବି ଚିନି ପକାଇ ପାରିବେ। ସେଇଥିରେ ମୁଁ 6ରୁ 7 ଆଲମଣ୍ଡକୁ ଭାଜିକି ରଖିଥିଲି, ତାକୁ ଫାଳ କରିକି ପକାଇ ନେବା। ପ୍ରଥମେ ଚିନି ଆଉ ଆଲମଣ୍ଡକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ ଆଲମଣ୍ଡଟି ଭଲ ଭାବରେ ଗୁଣ୍ଡ ହେଇଯାଇଛି। ତାପରେ ସେଇଥିରେ 2 ଚାମଚ କଣ୍ଡେନ୍ସ ମିଲ୍କ ପକାଇ ନେବା।
ଆଗରୁ ଯଦି ଦହି ଆଉ କଣ୍ଡେନ୍ସ ମିଲ୍କ ସାଙ୍ଗରେ ଆମେ ଆଲମଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ସେ ଭଲ ଭାବରେ ଗୁଣ୍ଡ ହେଇନଥାନ୍ତା। ଏମିତି କରିବା ଦ୍ୱାରା ଆଲମଣ୍ଡଟି ଭଲ ଭାବରେ ଗୁଣ୍ଡ ହେଇକି ଦହି ସାଙ୍ଗରେ ମିଶିଯିବ ଆଉ ବହୁତ ଟେଷ୍ଟି ଲାଗିବ। ସେଇଥିରେ 1 କପ୍ ଦହି ପକାଇ ନେବା ଆଉ ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ପକାଇ ନେବା। ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଲମଣ୍ଡ ଲସି। ଆକୁ ଗୋଟେ ସର୍ଭିଂ ଗ୍ଲାସରେ ଢାଳି ନେବା। ମୁଁ ଆଗରୁ ଟିକେ ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଲମଣ୍ଡ ଲସି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର 3 ପ୍ରକାର ଲସି। ଏ ଲସି ପିଇବାକୁ ବହୁତ ଟେଷ୍ଟି ଆଉ 2-3 ମିନିଟ୍ରେ ହିଁ ବନିଯାଏ। ନର୍ମାଲ ଲସିଠୁ ଏଇଟା ବହୁତ ଭଲ ଲାଗେ। ଏଇ ସମର ସିଜନରେ ଆପଣ ଏଇ ଲସିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।